Hello friends, hello, welcome to my Rina's Happy Life ମୋ ଚ୍ୟାନେଲକୁ। ଆଉ ମୁଁ ମୋ ଏ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ବୁଝାଏ, ଓଡ଼ିଆରେ ଲ ଅଫ୍ ଆଟ୍ରାକ୍ସନ୍ ବୁଝାଏ ଆଉ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବୁଝାଏ, କେମିତି ମ୍ୟାଜିକ୍ ପ୍ରାକ୍ଟିସ୍ କରିବେ ସେଇଟା ବୁଝାଏ। ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଲାଇକ୍ କରନ୍ତୁ। Thank you so much. ଆଜି ଜାଣିବା କେମିତି ବ୍ରହ୍ମାଣ୍ଡ ସହିତ ଆପଣ କନେକ୍ସନ୍ କରିବେ। ବ୍ରହ୍ମାଣ୍ଡ ସହିତ ମାନେ ଆଗ ବୁଝନ୍ତୁ ବ୍ରହ୍ମାଣ୍ଡ କ'ଣ। ବ୍ରହ୍ମାଣ୍ଡ କହିଲେ ମାନେ କୋଟି ବ୍ରହ୍ମାଣ୍ଡକୁ ବୁଝାଏ, ମାନେ ଗୋଟେ ଶକ୍ତିକୁ ବୁଝାଏ। ଶକ୍ତି ଗୋଟେ କେମିତି, ମାନେ ମୁଁ ସେ ଶକ୍ତିକୁ କେମିତି ବୁଝେ? ମୁଁ ସେ ଶକ୍ତିକୁ ମାନେ ଗୋଟେ ବହୁତ ବଡ଼ ଗୋଲାକାର ଲାଇଟ୍ ମୁଁ ସେଇଟାକୁ ଇମାଜିନ୍ କରେ। ଆଉ ବେଳେବେଳେ କ'ଣ ଭାବେ ନା, ତା ଭିତରେ ମୋର ଯେଉଁ ପ୍ରଭୁ, ମୋର ଯେଉଁ ଇଷ୍ଟ ଦେବତା, ସେ ଗୋଲାକାର ଲାଇଟ୍ ଭିତରେ ମୁଁ ଦେଖେ ନାରାୟଣଙ୍କୁ, ପୁରା ଶଙ୍ଖ ଚକ୍ର ଗଦାଧାରୀ ନାରାୟଣକୁ ମୁଁ ଦେଖେ। ସେମିତି ଆପଣମାନେ ବ୍ରହ୍ମାଣ୍ଡ କହିଲେ, ୟୁନିଭର୍ସ କହିଲେ, ଆପଣମାନେ ସବୁ ଆପଣ ଯେଉଁ ଫର୍ମରେ ଆପଣ ତାଙ୍କୁ ଦେଖିପାରିବେ। ୟୁନିଭର୍ସ ପାଖରେ ମାନେ ସିଏ ଗୋଟେ ପାୱାର, ସିଏ ଗୋଟେ ବିରାଟ ମାନେ ବହୁତ ସୁପର ସୁପ୍ରିମ୍ ପାୱାର, ମାନେ ସବୁ ଶକ୍ତି ତାଙ୍କ ପାଖରେ ଅଛି, ଯିଏକି ସବୁ ଜିନିଷ ଚଲାଉଛନ୍ତି, ସବୁ ମାନେ କୋଟି ବ୍ରହ୍ମାଣ୍ଡକୁ ଚଲାଉଛନ୍ତି। ଆମେ ଏବେ ଆମେ ସବୁ ଏଠି ପୃଥିବୀରେ ଆମେ ସବୁ ଫିଜିକାଲ ଫର୍ମରେ ଆମେ ସବୁ ଅଲଗା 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 ଦେଖାଯାଉଛୁ, କିନ୍ତୁ ଏନର୍ଜି ଲେବୁଲରେ, ଏନର୍ଜି ମାନେ ଯେଉଁ ସୁପ୍ରିମ୍ ପାୱାରଙ୍କର ସେ ଯେଉଁ ପାୱାର, ଯେଉଁ ଶକ୍ତି, ସେଇ ଏନର୍ଜି ଲେବୁଲରେ ଆମେ ସମସ୍ତେ ସମାନ। ମାନେ ସେଠିକି ସିଏ ଉପରକୁ ପଳେଇଗଲା ପରେ ଆମେ ସମସ୍ତେ ଗୋଟିଏ ଲୋକର ପାଖରୁ ଆସିଛୁ। ଆଉ ସିଏ ଉପରକୁ ପଳେଇଗଲା ପରେ ଆମେ ଦେଖିବା ଆମେ ସମସ୍ତେ ସେଠି ଏକ ଜଣଙ୍କ ପାଖରୁ ଆସିଛୁ। ସେଠି କେହି ଆମର ଭାଇ, ବନ୍ଧୁ, କୁଟୁମ୍ବ କେହି ନାହାନ୍ତି। ଆମ ମାନେ ସେଇ ସୁପ୍ରିମ୍ ପାୱାର, ସେଇ ଯେଉଁ ଶକ୍ତି, ସିଏ ହେଉଛନ୍ତି ବ୍ରହ୍ମାଣ୍ଡ ଆଉ ୟୁନିଭର୍ସ। ତାଙ୍କ ପାଖରେ ସବୁ ଶକ୍ତି ଅଛି, ବହୁତ ଶକ୍ତି ଅଛି, ପ୍ରଚୁର ପରିମାଣରେ ସବୁ ଜିନିଷ ଅଛି। ତାଙ୍କ ସହିତ ଯଦି ଆମେ କନେକ୍ଟ ହେବା ଟେକ୍ନିକଟା ଜାଣିଯିବା, ମାନେ ଅତି ସହଜ ସରଳ ଉପାୟରେ କେମିତି ତାଙ୍କ ସହିତ ଆମେ ସମ୍ପର୍କ କରିବା, କେମିତି ତାଙ୍କ ସହିତ ସବୁବେଳେ, ଯେମିତି ଆମେ ଜଣଙ୍କ ସହିତ ସମ୍ପର୍କ ରଖିବାକୁ ହେଲେ, ଭଲ ସମ୍ପର୍କ ରଖିବାକୁ ହେଲେ କେମିତି, ମାନେ ଯାହା ସହିତ ଆମେ ଭଲ ସମ୍ପର୍କ ଅଛି ସିଏ ବି ଆମକୁ ବହୁତ ଭଲ ପାଉଛି, ସେମିତି ଆମେ ଯଦି ୟୁନିଭର୍ସ ସାଙ୍ଗରେ କି କୋଟି ବ୍ରହ୍ମାଣ୍ଡଙ୍କ ସହିତ ଆମେ ଯଦି ଭଲ ସମ୍ପର୍କ କରିଦେବା, ତାହେଲେ ଆମର ସବୁ ଜିନିଷ ମ୍ୟାଜିକାଲି ଆଉ ମିରାକିଲ୍ ଭାବରେ ସବୁ ଜିନିଷ ହେବ ଆଉ ସବୁ କାମ ହେବ। ଆଉ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଲଗେଇବା ବି ଦରକାର ବି ହେବନି। ଆମେ ଯଦି ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କ ସହିତ କନେକ୍ଟେଡ଼ ହେବା, ତାହେଲେ ଆମେ ଏଇ ଯେଉଁ ଲ ଅଫ୍ ଆଟ୍ରାକ୍ସନ୍ର ଯେଉଁ ଟେକ୍ନିକ୍ କରୁଛୁ ଯେ 555 ଟେକ୍ନିକ୍, 369 କି 10 ଥର ଲେଖୁଛୁ, ଯଦି ଆମେ ପ୍ରକୃତରେ ତାଙ୍କ ସହିତ ପୁରା ବହୁତ ଭଲ ଭାବେ ଜଡ଼ିତ ହେଇଯିବା ଆଉ ସମ୍ପର୍କଟା ଭଲ ରଖିବା, ତାହେଲେ କୌଣସି ଟେକ୍ନିକ୍ ଦରକାର ନାହିଁ। ଆମେ ଯାହା ମ୍ୟାନିଫେଷ୍ଟ କରିବା ସବୁ ମାନେ ଧୀରେ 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 ସବୁ ଜିନିଷ ହେଇଯିବ, ପ୍ରତ୍ୟେକ ଜିନିଷ ହେଇଯିବ। ଆପଣ କେମିତି ତାଙ୍କ ସହିତ କନେକ୍ଟ ହେବେ, କେମିତି ହେବେ? ସାଧାରଣତଃ ମାନେ ଗୋଟେ କ'ଣ ଆମର ଗୋଟେ ଯାହା ଗୋଟେ ବଡ଼ ପ୍ରୋବ୍ଲେମ୍ ଆସୁଛି କି ଗୋଟେ ଯାହା ଗୋଟେ କଣ୍ଟ୍ରାଷ୍ଟ ଆସୁଛି, ମାନେ ଆମେ କ'ଣ ହଠାତ୍ ଡରି ଯାଉଛେ, ଲୋ ହେଇଯାଉଛି, ଆମ ଭାଇବ୍ରେସନ୍ ଲୋ ହେଇଯାଉଛି। ଆମେ ଭାବୁଛେ ନା ଏଇଟା ହେବନି, ମୋ ଦେଇ ହେବନି, ଏମିତି ହେଲା ମୋ ସହିତ, ଏମିତି ହେଲା, ସେମିତି ହେଲା। ଯେକୌଣସି ସିଚୁଏସନ୍ ଆମର ଗୋଟେ ନେଗେଟିଭ୍ ସିଚୁଏସନ୍ ପଳେଇ ଆସୁଛି, ଆମେ ବହୁତ ମାନେ ମନ ଦୁଃଖ କରିକିରି ଆମେ କ'ଣ କି ତାଙ୍କୁ ଆମେ ଭାବୁନୁ, ବ୍ରହ୍ମାଣ୍ଡକୁ ଆମେ ଭାବୁନୁ, ଶକ୍ତିକୁ ଭାବୁନୁ। କିନ୍ତୁ ସେହି ମୁହୂର୍ତ୍ତରେ, ସେହି ସମୟରେ ଆମେ ଯଦି ଟିକିଏ ଖାଲି ମାନେ ସରେଣ୍ଡର କରିଯିବା, ମାନେ ପୁରା ମାନେ ଆତ୍ମସମର୍ପଣ କରିଦେବା ଯେ ହଁ, ପ୍ରଭୁ ଅଛନ୍ତି, କୋଟି ବ୍ରହ୍ମାଣ୍ଡ ଠାକୁର ଅଛନ୍ତି, ସେ ସବୁ କରିଦେବେ। ଯେଉଁଠି ଆପଣଙ୍କର ଅବିଶ୍ୱାସୀ ଆସୁଛି, ଆପଣ ଯେଉଁଠି ଥକି ଯାଉଛନ୍ତି, ଆଉ ଯେଉଁଠି ଆପଣ ମାନେ ଭାବୁଛନ୍ତି ଯେ ମୁଁ ଏ କାମଟା କରିପାରିବିନି, ଇମ୍ପସିବଲ୍ ଲାଗୁଛି ଆପଣଙ୍କୁ ସେ କାମଟାକୁ, ସେଇଠି ଆପଣ କ'ଣ କରନ୍ତୁ ନା ତାଙ୍କ ପାଖରେ ସରେଣ୍ଡର କରିଦିଅନ୍ତୁ। ଆଉ ପ୍ରତ୍ୟେକ କଥା, ପ୍ରତ୍ୟେକ ଡେଲି ଲାଇଫ୍ର ରୁଟିନରେ ତାଙ୍କୁ ମାନେ ନିଜ ଲାଇଫ୍ର ଗୋଟେ ମାନେ ପାଖ ମାନେ ପୁରା ପାର୍ଟ ବୋଲି ଭାବି ଦିଅନ୍ତୁ। ମାନେ ଯେମିତି ଆମେ ପ୍ରତ୍ୟେକ ଅଧଘଣ୍ଟା କି ଘଣ୍ଟାରେ ପାଣି ଟିକେ ନ ପିଇଲେ ହେବନି, ସେମିତି ଏଇଟା ପ୍ରାକ୍ଟିସ୍ କରନ୍ତୁ। ମାନେ ଧୀରେ ଧୀରେ ସେଟା ପ୍ରାକ୍ଟିସ୍ କଲେ ହେଇଯିବ। ଗୋଟେ କାମଟେ ଆମର କରିପାରୁନେ, ଆସୁନି, ସେଟା ହେଉନି କି ଭୁଲ ହେଇଗଲା, ଆମେ ଯେଉଁ ବିରକ୍ତ ହେଇଯାଉଛେ, ପେସେନ୍ସ ଆମର ରହୁନି ଯେ ଏଇ କାମଟା ହେଲାନି, ସେଇ ସମୟରେ ସାଙ୍ଗେ ସାଙ୍ଗେ କ'ଣ କରିବେ ନା କହିବେ ନା ହଁ, ପ୍ରଭୁ ଅଛନ୍ତି ନା, ମୋ କାମ ହେଇଯିବ।
ଏଇ କୋଟି ବ୍ରହ୍ମାଣ୍ଡ ଅଛନ୍ତି ନା, ମୋର ସବୁ କାମ କରିଦେବେ। ମାନେ ଯାହାକୁ ବି ଆପଣ ଭାବୁଛନ୍ତି, ମୁଁ ଯେମିତି, ମୁଁ ସାଧାରଣତଃ ମୁଁ ଏମିତି କହେ, "ହେ କାହ୍ନା, ଏଇଟା ମୁଁ ତ ଆସୁନି, ତୁ ଆସି ଟିକେ କରିଦେଲୁ।" ଏମିତି ମୁଁ ତାକୁ ସେମିତି ମୋ ସମ୍ପର୍କରେ ରଖିଛି। ମାନେ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ, ରୋଷେଇ କଲାବେଳେ ହଉ, ଛୋଟ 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 ଲାଇଫ୍ର, ଡେଲି ଲାଇଫ୍ର ଛୋଟ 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 କାମରେ, ଛୋଟ ଛୋଟ ଜାଗାରେ ଆପଣ ତାଙ୍କୁ ଡାକିପାରିବେ। ଯେଉଁଠି ଆପଣ ଡାକିବେ, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଯଦି ଡାକିପାରିବେ, ଆଉ ଯେଉଁଠି ଆପଣ ଭାବୁଛନ୍ତି ନା ମୁଁ ଏ କାମଟା କରିପାରୁନି, ସେଠି ବି ଆପଣ କହି ମାନେ ପୁରା ସମ୍ପୂର୍ଣ୍ଣ ଆପଣ ସମର୍ପଣ କରିପାରିବେ, ପ୍ରଭୁ, ତୁମେ ଏଇଟା ମୋର କରିଦିଅନ୍ତୁ, ଏଇଟା କେମିତି ହେବ ମୁଁ ଜାଣିନି, ମୋର କିନ୍ତୁ ଏଇ ଜିନିଷଟା ମୋର କରିବା ଦରକାର, ତୁମେ ଅଛ, ମୋର ହେଇଯିବ। ମାନେ ତାଙ୍କ ସହିତ ଯେମିତି କଥାବାର୍ତ୍ତା, ବାର୍ତ୍ତାଳାପ କଲା ଭଳି ସେମିତି କଲେ ଧୀରେ ଧୀରେ ସେଇଟା ପ୍ରାକ୍ଟିସ୍ ହେବ। ଆଉ ଦେଖିବେ, ମାନେ ଅଟୋମେଟିକାଲି କିଛି ଦିନ ପରେ ନା ଆପଣଙ୍କର ମାନେ ମ୍ୟାନିଫେଷ୍ଟେସନ୍ କରିବା ହିଁ ଦରକାର ନାହିଁ। ମାନେ ଅଟୋମେଟିକାଲି ସବୁ ଜିନିଷ, ପ୍ରତ୍ୟେକ ମଣିଷ ମୋର, ଧର ଆଜି ମୋର ଦଶହରା ଛୁଟି, ମୋ ଘରେ ମେଡ଼୍ ଆସିନି, ଏତେ ବାସନ ପଡ଼ିଥିଲା, ମେଞ୍ଚେ ବାସନ। ମୁଁ ଭାବୁଥିଲି ତାଙ୍କର ବି ଦଶହରା, ସେମାନେ ବି ଦଶହରା ଛୁଟିରେ ସେମାନେ ବି ବୁଲିବେ, ଇଏ କରିବେ। ମାନେ ମୁଁ ଆଉ ଅପେକ୍ଷା କଲିନି। ମୁଁ କହିଲି, "ହେ କାହ୍ନା, ଏତେ ଗୁଡ଼ା ବାସନ କେମିତି ମାଜିବି? ତୁ ଟିକେ କେମିତି କରିବି, ତୁ ଟିକେ ଆସି ବାସନ ମାଜିଦେ ମୋ ସାଙ୍ଗରେ।" ବିଶ୍ୱାସ କରନ୍ତୁ, ମାନେ ଏତେ ବାସନ ପଡ଼ିଥିଲା, ହାର୍ଡଲି 15 ମିନିଟରେ ମୋର ସବୁ କାମ ସରିଗଲା। ମାନେ ପାଣି ରଖିବା ସରିଗଲା, ମାନେ ମୋର ଯେଉଁ ଘର ରୋଷେଇ ଘର କାମ ସରିଗଲା। ସେମିତି ମୁଁ ଗୋଟେ ସାଧାରଣତଃ ଗୋଟେ ଏଇ ଉଦାହରଣଟା ଦେଲି। ମାନେ ସେମିତି ସବୁ ସବୁ କାମରେ ଆପଣ ତାଙ୍କୁ ଯଦି ଇନଭଲ୍ଭ କରିଦେବେ ସେଇ ସୁପ୍ରିମ ପାୱାରକୁ, ମାନେ ସେଇ ତାଙ୍କ ପାୱାର ମାଧ୍ୟମରେ ଆପଣଙ୍କର ସବୁ କାମ ଅଟୋମେଟିକାଲି ବହୁତ ବଢ଼ିଆ ସେ ହେଇଯିବ। ଏଇଟା ଗୋଟେ। ଆଉ ଯେତେବେଳେ ଆମେ ବହୁତ ଇଗୋ ହେଇଯାଏ, ମୁଁ ମାନେ ତାଙ୍କୁ ଭୁଲି ଯାଉ, ପ୍ରଭୁଙ୍କୁ ଆମେ ଭୁଲି ଯାଉ, ସୁପ୍ରିମ ପାୱାରକୁ ଭୁଲି ଯାଉ, ୟୁନିଭର୍ସକୁ ଭୁଲି ଯାଉ, ସେ ଯେଉଁ ପାୱାରକୁ ଆମେ ଭୁଲି ଯାଉ, ତାହେଲେ ଆମେ କ'ଣ କରୁ ନା ଆମର ସେଇଟା ଇଗୋ ପଳେଇ ଆସେ। କ'ଣ? ହଁ, ମୁଁ କରିଦେବି, ହଁ, ଏଇଟା ଏଇ କାମଟା ମୁଁ କ'ଣ କରିପାରିବିନି, ମୁଁ କରିଦେବି। ସେଇ ସମୟରେ ଦେଖିବେ, ଯେତେବେଳେ ଆମେ ମୁଁ କରିଦେବି, ସେ ଯେଉଁ ଆମର ଯେଉଁ ଅହଙ୍କାରଟା ପଳେଇ ଆସେ, ସେଇ ସମୟରେ ହିଁ ଆମକୁ ସବୁ ଜିନିଷ ଫେସ୍ କରିବାକୁ ପଡ଼େ, କାମଟା ଫିନିସିଂ ହୁଏନି, ମାନେ ସେ ସବୁ ଜିନିଷ ଅଲଗା ଟାଇପ୍ର। ଯଦି ଆପଣ ପୁରା ସମ୍ପୂର୍ଣ୍ଣ ସରେଣ୍ଡର କରିଦେବେ ପ୍ରଭୁଙ୍କ ପାଖରେ, ଆଉ ପ୍ରତ୍ୟେକ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ତାଙ୍କ ପାଖରେ ରହିବେ, ତାଙ୍କୁ ସବୁବେଳେ କଥାବାର୍ତ୍ତା କରିବେ, ତାହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ଯେକୌଣସି ସମୟ ହଉ ତାଙ୍କୁ କହିଦେବେ, ଏ ମୋର ଏଇ କାମ, ହେ ପ୍ରଭୁ, ମୋର ଏଇ କାମଟା ହେଇଯାଉ, ହେ ପ୍ରଭୁ, ମୋର ଏଇଟା ମୁଁ ତ କରିପାରିଲିନି, କେମିତି କ'ଣ ହେବ, ତମେ ଆସି ଟିକେ କରିଦିଅ। ଏମିତି ତାଙ୍କ ସହିତ ସବୁବେଳେ କଥାବାର୍ତ୍ତା କରନ୍ତୁ ଫିଜିକାଲ ଫର୍ମରେ। ଆପଣ ମାନେ ଏନର୍ଜି ଲେବୁଲରେ ଆମେ ସମସ୍ତେ ସମାନ, ଆଉ ପ୍ରତ୍ୟେକ ଜିନିଷରେ ଶକ୍ତି ଅଛି ତାଙ୍କର, ପ୍ରତ୍ୟେକ ଜିନିଷରେ। ମୁଁ ଯେଉଁ ଏଇ ମୋବାଇଲରେ ଆପଣଙ୍କୁ ତାଙ୍କ ବିଷୟରେ ଗପୁଛି, ତାଙ୍କ ବିଷୟରେ କହୁଛି, ମାନେ ଏଇଟା ବି ଗୋଟେ ଶକ୍ତି। ଏଇଟା ବି ମାନେ ଏ ମୋବାଇଲ ବି ଗୋଟେ ଶକ୍ତି, ମୁଁ ଯେଉଁ କଥା କହୁଛି ବି ଗୋଟେ ଶକ୍ତି, ମାନେ ମୋ ଦ୍ୱାରା ଯେଉଁ ପ୍ରଭୁ କରେଉଛନ୍ତି ସେଇଟା ବି ଗୋଟେ ଏନର୍ଜି। ମାନେ ସେ ଯେଉଁ ଫ୍ରିକ୍ୱେନ୍ସି, ଯେଉଁ ପଜିଟିଭ ଫ୍ରିକ୍ୱେନ୍ସି, ତାଙ୍କର ଯେଉଁ ପ୍ରଭୁଙ୍କର ଯେଉଁ ଫ୍ରିକ୍ୱେନ୍ସି, ସେଇ ଯେଉଁ ବ୍ଲେସିଂସ୍, ସେଇ ମାଧ୍ୟମରେ ମୁଁ ଆପଣମାନଙ୍କୁ କହୁଛି। କୌଣସି ଜିନିଷ, ଏତିକି ଟିକେ ଜିନିଷ ବି ତାଙ୍କ ବିନା ଇଙ୍ଗିତରେ ହୁଏନି। ଆଉ ଏତେ ଏତେ ସବୁ ଜିନିଷ ଯେଉଁ ହେଉଛି, ତାଙ୍କରି ପାଇଁ ହିଁ ହେଉଛି, ସିଏ ହିଁ ସବୁ କରୁଛନ୍ତି। ଯେତେବେଳେ ଆପଣ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଡେଲି ଲାଇଫରେ ଆପଣ ଯଦି ତାଙ୍କୁ ଇନଭଲ୍ଭ କରିଦେବେ ଆଉ ଏମିତି କଥାବାର୍ତ୍ତା କରିବେ ପ୍ରଭୁଙ୍କ ସହିତ, ଯେମିତି ଆଜ୍ ଏ ଫିଜିକାଲ ଫର୍ମରେ ସେ ଅଛନ୍ତି ଆଉ ଆପଣଙ୍କ କଥା ସବୁ ଶୁଣୁଛନ୍ତି, ସବୁ କାମ କରିଦେଉଛନ୍ତି, ତାହେଲେ ଦେଖିବେ ଧୀରେ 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 ଆପଣଙ୍କର ସବୁ କାମ ହେଇଯିବ। ଆଉ ଯେକୌଣସି ଆପଣଙ୍କର ଡିଜାୟାର ପାଇଁ ଆପଣଙ୍କର ମାନେ ଫେସ୍ କରୁଛନ୍ତି, କିଛି ଷ୍ଟାର୍ଟ ହେଉନି କି ପାଠ ପଢ଼ାରେ ଟିକେ ପ୍ରୋବ୍ଲେମ୍ ହେଉଛି କି ଯେକୌଣସି ଆପଣଙ୍କର ଡିଜାୟାର ଅଛି, ଆପଣ ଭାବୁଛନ୍ତି ଏଇଟା ହେଇପାରୁନି, ସେଇଟା ହେଇପାରୁନି, ଦେଖିବେ ଅଟୋମେଟିକାଲି ଧୀରେ ଧୀରେ ଇଣ୍ଟ୍ୟୁସନ୍ ଆସିବ। ଇଣ୍ଟ୍ୟୁସନ୍ ମାନେ କ'ଣ? ମାନେ ଅଟୋମେଟିକାଲି ଆପଣଙ୍କୁ ବୁଦ୍ଧି ଆସିବ, ଏଇଟା କର, ଏଇଟା କର, ଏଇଟା କର, ଏଇଟା ପରେ ସିଏ ସେଇ ବୁଦ୍ଧିଟା ଦେବେ ଆଉ ଆପଣ ସେଇ ଅନୁସାରେ ଗୋଟେ ପରେ ଗୋଟେ ଷ୍ଟେପ୍ ନେବେ, ଆପଣଙ୍କର କାମ ହେଇ ହେଇକା ଯିବ। ଆଉ ବେଶୀ ମାନେ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ବି ଦରକାର ନାହିଁ। କେବଳ ପ୍ରଭୁଙ୍କ ସହିତ ଜଡ଼ିତ ହେଲେ ଆଉ ତାଙ୍କ ସହିତ କନେକ୍ସନରେ ଆସିଲେ, ତାଙ୍କ ସହିତ କନେକ୍ଟ ହେଲେ ଆମର କାମ ସବୁ ବହୁତ ବଢ଼ିଆ ହେଇଯିବ। ଆଜି ବହୁତ ଇଚ୍ଛା ହେଲା ପ୍ରଭୁଙ୍କ ବିଷୟରେ ଟିକେ କହିବା ପାଇଁ ଆଉ କେମିତି ଆପଣ ୟୁନିଭର୍ସ ସହିତ କନେକ୍ଟ ହେବେ, ଆଉ ୟୁନିଭର୍ସ ସହିତ କନେକ୍ଟ ହେଲେ ହିଁ ପୁରା ମ୍ୟାଜିକାଲି ଆପଣ ରେଜଲ୍ଟ ପାଇବେ। ଏଇଟା ପୁରା ସତ କଥା, 100% ନୁହେଁ, 1000% ସତ କଥା। ଆପଣ ପ୍ରଭୁଙ୍କ ସହିତ ଡେଲି ଲାଇଫରେ ପ୍ରାକ୍ଟିସ୍, କେବଳ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ କିଛି ଦିନ ପରେ ଲାଇଫ୍ ବହୁତ ଚେଞ୍ଜ ହେଇଯିବ। Thank you so much, thank you.